ପକ୍ସୋ ବିଚାରପତିଙ୍କ ମୃତ୍ୟୁ ମାମଲାର ନୂଆ ମୋଡ଼। ସ୍ତ୍ରୀ ଓ ଶଳା ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ମା ଓ ଭାଇ। ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା କରିଛନ୍ତି ଅଭିଯୋଗ। ବୈଷ୍ଣବ ସମ୍ପ୍ରଦାୟର ମୃତଦେହ କବର ଦେବାର ପ୍ରଥା ରହିଛି, କିନ୍ତୁ ପରିବାର ଲୋକଙ୍କୁ ଦୂରରେ ରଖି ପୁରୀରେ ଶେଷକୃତ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ବଡ଼ ଝିଅ ପ୍ରୀତିସ୍ନିଗ୍ଧା ଦେଇଛନ୍ତି ମୁଖାଗ୍ନି। ଗତକାଲି ସିଡିଏ ସେକ୍ଟର 9 ସରକାରୀ ବାସଭବନରେ ରସି ଲଗାଇ କରିଥିଲେ ଆତ୍ମହତ୍ୟା। ତେବେ ପ୍ରଶ୍ନ ଉଠୁଛି, ସୁବାସ ତାଙ୍କ ବାପାଙ୍କ ଶ୍ରାଦ୍ଧ ଦିବସରେ ଏଭଳି ଚରମ ନିଷ୍ପତ୍ତି ନେଲେ କ'ଣ ପାଇଁ? ପାରିବାରିକ ନା ବ୍ୟକ୍ତିଗତ କାରଣ ପାଇଁ ଜୀବନ ହାରିଲେ, ତାର କାରଣ ଖୋଜୁଛି ପୋଲିସ। ମୃତ ବିଚାରପତିଙ୍କ ମା ତୁଳସୀ ବିହାରୀ ନିଜ ପୁଅର ମୁହଁ ଦେଖିବାରୁ ବଞ୍ଚିତ ହୋଇଥିବାରୁ ପୈତୃକ ଗାଁରେ ପ୍ରକାଶ ପାଇଛି ଅସନ୍ତୋଷ।